ରାୟଗଡ଼ା ଜିଲ୍ଲା ଗୁଡାରି ଗସ୍ତରେ ଆସିଲେ କୋରାପୁଟ ସାଂସଦ ସପ୍ତଗିରି ଉଲାକା। ବିଭିନ୍ନ ପରିସ୍ଥିତିର ସମୀକ୍ଷା କରିବା ସହ କର୍ମୀମାନଙ୍କ ସହ କଲେ ଆଲୋଚନା। ତେବେ ଆଉ କେତେଟା ଦିନ ପରେ ନିର୍ବାଚନ ହେବାକୁ ଥିବାବେଳେ ନିଜ ନିଜର ଦଳକୁ ବିଜୟ ଲାଭ କରିବା ପାଇଁ ଆରମ୍ଭ କରିଦେଇଛନ୍ତି ଗୋଟି ଚାଳନା। ଠିକ୍ ସେହିଭଳି କୋରାପୁଟ ସାଂସଦ ସପ୍ତଗିରି ଉଲାକା ରାୟଗଡ଼ା ଜିଲ୍ଲା ଗୁଡାରି ଗସ୍ତରେ ଆସି କଂଗ୍ରେସ କର୍ମୀମାନଙ୍କ ସହ ଆଲୋଚନା କରି ବିଭିନ୍ନ ପରିସ୍ଥିତିର କରିଛନ୍ତି ସମୀକ୍ଷା। ତା ସହ ସ୍ଥାନୀୟ ଏଟିଏମ୍ ଛକରେ ହେଉଥିବା ସାଧାରଣ ସଭାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଖୁଲ୍ଲମଖୁଲ୍ଲା ତୀବ୍ର ନିନ୍ଦା କରିବା ସହ ଯଦି କଂଗ୍ରେସ ବିଜୟ ଲାଭ କରେ ତେବେ ଏସବୁ ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ଅନ୍ୟପଟେ ଅଚାନକ ସପ୍ତଗିରି ଉଲାକାଙ୍କ ଗସ୍ତକୁ ଦେଖି ବିରୋଧୀମାନଙ୍କ ମଧ୍ୟରେ ଛନକା ପଶିଥିବା ମଧ୍ୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ଏବେ ଇଲେକ୍ସନ ପାଖେଇ ଆସୁଛି। ସେ ଇଲେକ୍ସନ ପାଇଁ କଂଗ୍ରେସ ପାର୍ଟି ପ୍ରସ୍ତୁତ ହେଇକିନି ଆମ ଅଲରେଡ଼ି ପ୍ରଦେଶ ଇଲେକ୍ସନ କମିଟି ବୈଠକ ବି ବସିସାରିଲାଣି। ପ୍ରାଗମନ ଆପ୍ରେ ଆମେ ଆପ୍ଲିକେସନ ବି ନେଉଛୁ। ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁଆଡ଼େ ଆମେ କରିଆସୁଛୁ। ଆଜି ଗୁଡ଼ାରୀ ଗସ୍ତର ଏଇ ମୁଖ୍ୟ କାରଣ ଥିଲା କି ଏଇଠି ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ, ଆମ ଲୋକମାନେ ମଝିରେ ପହଞ୍ଚିବା ପାଇଁ, ଆମ ବାର୍ତ୍ତା କ'ଣ ଅଛି, ଆଗାମୀ ଦିନରେ ଇଲେକ୍ସନ ପାଇଁ କ'ଣ ପ୍ରସ୍ତୁତ କରୁଛୁ, କଂଗ୍ରେସ ପାର୍ଟି ଆସିଲେ କ'ଣ କରିବ, ଏସବୁ ବିଭିନ୍ନ ଜିନିଷରେ ଆଜି ଗୋଟେ ବିରାଟ ବଡ଼ ରାଲି ହେଲା, ପବ୍ଲିକ ମିଟିଂଟା ହେଲା। ଆଣ୍ଡ ମୁଁ ସେଇ ଗୁଡ଼ାରୀବାସୀକୁ ସେ ଆଶ୍ୱାସନା ଦେଇଛି କି ତାଙ୍କର ଯେଉଁ ସମସ୍ୟା ଅଛି, ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, +2 କଲେଜଟା ସେ କେମିତି ଅପଗ୍ରେଡ଼ ହେବ, +3 କଲେଜ ହେଇପାରିବ କି ITI ଏଇଠି କେମିତି ଗୋଟେ ଖୋଲାଯିବ ବୋଲି। ପୁଣି ଯେଉଁ ବସ୍ ତାଙ୍କ ଡିମାଣ୍ଡ ରହିଥିଲା ବାରମ୍ବାର କି ଗୁଡ଼ାରୀରୁ ବିଜୟନଗରମ ଭାୟା ବିଜୟନଗରମ ବିଶାଖାପାଟଣା ଯିବା ପାଇଁ, ପୁଣି ଗୁଡ଼ାରୀରୁ ଭୁବନେଶ୍ୱର, ଗୁଡ଼ାରୀରୁ ଜୟପୁର ଯିବା ପାଇଁ ସେ ବସ୍ ସୁବିଧା କେମିତି ହେଇପାରିବ, ତା ପାଇଁ ଆମର ପ୍ରୟାସ ଚାଲିଅଛି। ଆଣ୍ଡ ନିହାତି ଏଇଟା ଆହୁରି କଣ୍ଟିନ୍ୟୁ କରିବୁ ଯେତେ ପର୍ଯ୍ୟନ୍ତ ଏଇଟା ପୁରା ହେବନି। ମୋବାଇଲଟା ବସ୍ ଆପଣ ଦେଖିବେ ଗୁଡ଼ାରୀ, ଚନ୍ଦ୍ରପୁର, ଯେତେ ଗୁଣପୁର ନିର୍ବାଚନ ମଣ୍ଡଳୀ ଆଣ୍ଡ ରାୟଗଡ଼ା ଜିଲ୍ଲାରେ 962 ଗାଁରେ 4G mobile tower ବି ଆମେ କରିସାରିଛୁ। ଆଣ୍ଡ ମେନ୍ ସମସ୍ୟା ରହିଲା ଗୁଣପୁର ତେରୋ ରେଲ୍ ଲାଇନ୍, ଯେଉଁଟାକି ଆମେ ଭାୟା ପଦମପୁର, ଗୁଡ଼ାରୀ, ବିଷମକଟକ ହେଇକିନା ନେବାକୁ ଆମେ ଚେଷ୍ଟା କରୁଛୁ। ତା ଆପ୍ରୁଭାଲ୍ ବି ପେଣ୍ଡିଂ ଅଛି, ତା ପାଇଁ ଆମେ କରୁଛୁ। ପଦମପୁର, ଗୁଡ଼ାରୀ, ବାଲିଗୁଡ଼ା ଏ ଯେଉଁ ହାଇୱେ ପାଇଁ ଡିମାଣ୍ଡ ବି ଅଛି, ସେଇଟା ବି ଆମେ ନିହାତି ଭାବେ ଏଇଟା ସବୁ କ୍ଷେତ୍ରରେ ଯାହା ଯାହା ଲୋକଙ୍କ ସୁବିଧା ଅସୁବିଧା କଥା ଅଛି, ଆମେ ନିହାତି ଏଇଟା ଚେଷ୍ଟା କରିବୁ କେମିତି ପୂରଣ ହେବା ପାଇଁ। ସେଇ ପାଇଁ ଆମେ ଲୋକମାନେ ମଝିରେ ପହଞ୍ଚିଲୁ କି ଅନ୍ୟ ଦଳ ମାନେ ଖାଲି ମିଥ୍ୟା ଆଶ୍ୱାସନ ଦିଏ, ମାତ୍ର ଆମେ ଡେଲିଭରି କରି ଦେଖେଇବୁ।
ଆଗାମୀ ନିର୍ବାଚନ ପାଇଁ ସାର୍ କେତେ ପ୍ରସ୍ତୁତ ଅଛନ୍ତି ସାର୍, କେମିତି କ'ଣ କହିବେ ସାର୍?
ଆମେ ପୁରା ପ୍ରସ୍ତୁତ ଅଛୁ। ଆମ ଅଲରେଡ଼ି AICC ତରଫରୁ ନୂଆ ପ୍ରଭାରୀ ଆସିଲା ପରେ ତାଙ୍କେ ବିଭିନ୍ନ ଦିଶାରେ କାମ ଆରମ୍ଭ କରିଦେଲେନି। ଆମ ଟିମ୍ ଗୁଡ଼ାକ ଆସି ପହଞ୍ଚିଲେନି। ଆମେ PEC ପ୍ରଦେଶ ଇଲେକ୍ସନ କମିଟି, ଆମ ତିନିଟା ଦଳର ସବୁଠୁ ପ୍ରଥମ ଦଳ ଆମ ଯେଉଁ PEC already first meeting ସରିଲାନି, କ୍ୟାମ୍ପେନ୍ କମିଟିର ପ୍ରଥମ ମିଟିଂ ବି ସରିଗଲାନି, ମ୍ୟାନିଫେଷ୍ଟୋ କମିଟିର ପ୍ରଥମ ମିଟିଂ ବି ସରିଗଲାନି। ତ ଏଇଟା ଆମେ ପୁରା ପ୍ରିପେୟାର୍ଡ ଅଛୁ ଆଣ୍ଡ ମାର୍ଚ୍ଚ ଫର୍ଷ୍ଟ ସେକେଣ୍ଡ ସୁଦ୍ଧା ଆମେ ବହୁତ ଟିକେଟ୍ ଡିକ୍ଲେୟାର ବି କରିଦେବୁ, ଏଇଟା ଆମର ଆଶା ଅଛି।
ଗୁଡାରୀରୁ ବୀରକିଶୋର ନନ୍ଦଙ୍କ ରିପୋର୍ଟ, ସୂଚନା ମିଡିଆ।